ସେ ଆଗରୁ ଏ ଆସିକା ମାଟିକି ମୋର ମୁଣ୍ଡିଆ, ମୋର ପ୍ରଣାମ। ମୁଁ ବିଶେଷ କରି କାହିଁକି ଏଇଟା କହିଲି, ଏଇ ମାଟି ଏ ମହାନ ଜନନାୟକ କିଏ? କିଏ? ଯୋ ବି ଯାତ୍ରା ଆସିକାବାସୀଙ୍କର ଆଶୀର୍ବାଦରୁ ଆରମ୍ଭ ହେଇଥିଲା, ସେ ଯାତ୍ରା ବିକାଶର ପରିଣତ ହେଇଛି। ଓଡ଼ିଶାକୁ ସଶକ୍ତ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣମାନେ ଆଜି ଦେଖିବେ, ଏଇ ମଞ୍ଚରେ 7 ଜଣ ବିଧାୟକ ପ୍ରାର୍ଥୀମାନଙ୍କ ଭିତରୁ 5 ଜଣ ଅଛନ୍ତି ମହିଳାମାନେ, ମା ମାନେ, ଭଉଣୀମାନେ, 5 ଜଣ। ଏବଂ ଏମପି ପ୍ରାର୍ଥୀ ମଧ୍ୟ ଜଣେ ଯୁବପିଢ଼ି ମହିଳାକୁ ଦେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଦେଶର ଅନେକ ରାଜନୈତିକ ଦଳ ତାଙ୍କର ମ୍ୟାନିଫେଷ୍ଟୋ ଦେଲେ। କଂଗ୍ରେସ ପାର୍ଟି ସେ ଯୋଉ ବି ମ୍ୟାନିଫେଷ୍ଟୋ ଦେଲେ, ତାଙ୍କର ନିଜ ଦଳ ସେ ବି ବିଶ୍ୱାସ କରୁ। ଆମେ ରୋଜଗାରକୁ ବଢାଇବୁ, 2 କୋଟି ରୋଜଗାର ଦେବୁ, ଦରଦାମ କମାଇବୁ, ପେଟ୍ରୋଲ ଦାମ କମାଇବୁ, ଡିଜେଲ ଦାମ କମାଇବୁ, ସବୁ ଦାମ କମାଇବୁ। ହେଲା କି? ହେଲା କି? ପୁଣି 2019 ହେଲା, 19ରେ ବି ସେଇ ମିଛ କଥା କହିଲେ, 20 ସିଟରେ ରଖିଦେଲେ। ଏଇଥର ପୁଣି ସେମାନେ ଗୋଟେ ମିଛ ମ୍ୟାନିଫେଷ୍ଟୋ ତୟାର କରିଛନ୍ତି, ଆପଣମାନଙ୍କୁ ଦେଇଛନ୍ତି, ଓଡ଼ିଶାବାସୀଙ୍କ ପାଖରେ ସମର୍ଥନ କରିଛନ୍ତି। ପୁଣି ମିଛ କହିଛନ୍ତି। ପୁଣି ସେ ଯୋଉ ବି ରିଜଲ୍ଟ ଆଗରୁ ପାଇଥିଲେ, ସେ ରିଜଲ୍ଟ ପାଇବେ କିମ୍ବା ସେଇଥିରୁ କମ ପାଇବେ। ଆଜି ସନ୍ଧ୍ୟା ବେଳେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ମ୍ୟାନିଫେଷ୍ଟୋ ରିଲିଜ କରିବେ, ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋ, ଓଡ଼ିଶାର ବିକାଶକୁ ଆଗେ ନେବା ମ୍ୟାନିଫେଷ୍ଟୋ, ଓଡ଼ିଶାକୁ ସଶକ୍ତ କରିବା ମ୍ୟାନିଫେଷ୍ଟୋ, ଓଡ଼ିଶାର ଯୁବପିଢ଼ିଙ୍କର ଉଜ୍ଜଳ ଭବିଷ୍ୟତ କରିବା ମ୍ୟାନିଫେଷ୍ଟୋ। ଯୁବପିଢ଼ିମାନଙ୍କୁ ମୁଁ ବିଶେଷ କରି କହିବି, କଲେଜର +3 ପିଲାମାନେ, ପିଜି ପିଲାମାନେ, ଡିପ୍ଲୋମା ପିଲାମାନେ, ଆପଣମାନଙ୍କ ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ ବଡ଼ା ଖୁସି ଖବର ଦେବେ। ଆପଣମାନେ ଜାଣିକି ଖୁସି ହେବେ। ଆଜି ସନ୍ଧ୍ୟା ମୋ ପାଖରେ ଇନଷ୍ଟାଗ୍ରାମରେ, ସୋସିଆଲ ମିଡିଆରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ମ୍ୟାନିଫେଷ୍ଟୋ ପ୍ରେଜେଣ୍ଟ କରିବେ, ସମର୍ପଣ କରିବେ। ଓଡ଼ିଶାବାସୀ ଖୁସି ହେବେ, ଘର ଘରରେ ଓଡ଼ିଶାବାସୀ ଖୁସି ହେବେ, ମା ମାନେ ଖୁସି ହେବେ, ଚାଷୀ ଭାଇ ଭଉଣୀ ମାନେ ଖୁସି ହେବେ, ଛାତ୍ର ମାନେ ଖୁସି ହେବେ, ସବୁ ବର୍ଗର ଲୋକ ଖୁସି ହେବେ, ମିଡିଲ କ୍ଲାସ ମଧ୍ୟ ଖୁସି ହେବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯୋଉ ବି କୁହନ୍ତି, ସେଇଥିରୁ ଅଧିକ କାମ କରିକି ଦେଖନ୍ତି। ମୋର ଅନୁରୋଧ, ଆପଣମାନେ ବିଜୁ ପରିବାରର ସଦସ୍ୟମାନେ ସମସ୍ତଙ୍କୁ ମୋର ଅନୁରୋଧ, ଏ ମ୍ୟାନିଫେଷ୍ଟୋର ଯୋଉ ବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କହିବେ ଆଜି ସନ୍ଧ୍ୟା ବେଳେ, ଘର ଘରରେ ପହଞ୍ଚାନ୍ତୁ, ଘର ଘରରେ ପହଞ୍ଚାନ୍ତୁ। ଏ ବିଜେପି ବାଲାଙ୍କର ଅପପ୍ରଚାରକୁ ବନ୍ଦ କରାଇବା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତାକୁ ଘର ଘରରେ ପହଞ୍ଚାଇବା। ପହଞ୍ଚାଇବେ କି? ପହଞ୍ଚାଇବେ? ମା ମାନେ ପହଞ୍ଚାଇବେ? ସମସ୍ତଙ୍କୁ ଖୁସି ଖବର ଦେବା ଆଉ ଆପଣମାନଙ୍କର ମୁହଁରେ ହସ ଫୁଟାଇବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ମାତ୍ର ଉଦ୍ଦେଶ୍ୟ, ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କ ମୁହଁରେ ହସ ଫୁଟାଇବା। ଜୟ ଜଗନ୍ନାଥ। ଆପଣମାନେ ଜୋରଦାର ଆଶୀର୍ବାଦ କରିବେ। ଆମର ଏମଏଲଏ କ୍ୟାଣ୍ଡିଡେଟ୍ ଏବଂ ଏମପି କ୍ୟାଣ୍ଡିଡେଟ୍ ଶଙ୍ଖ ଚିହ୍ନରେ ଭୋଟ ଦେବେ। ଡବଲ ଶଙ୍ଖ, ଡବଲ ଶଙ୍ଖ। ଜୟ ଜଗନ୍ନାଥ।